Hello everyone, welcome to my channel. ଆଜି ଆମେ ଦେଖିବା ଜିନ୍ ଜାକ୍ୟୁସ୍ ରୁସୋଙ୍କର ତାଙ୍କର ଥିଓରି ଗୁଡ଼ାକ। ତ ପାର୍ଟ ୱାନ୍ରେ ଆମେ ତାଙ୍କର ଇଣ୍ଟ୍ରୋଡକ୍ସନ୍, ଆର୍ଲି ଲାଇଫ୍ ଦେଖିସାରିଛେ। ତାଙ୍କୁ କାହିଁକି ୟୁନିକ୍ ଥିଙ୍କର କୁହାଯାଏ ଦେଖିଛେ। ଯେଉଁମାନେ ଦେଖିବାକୁ ଚାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କିମ୍ବା ଆପଣମାନେ ପ୍ଲେଲିଷ୍ଟରେ ମଧ୍ୟ ଭିଡ଼ିଓ ଗୁଡ଼ାକ ପାଇଯିବେ। ତ ଆଜି ଦେଖିବା ପାର୍ଟ 2, ଷ୍ଟେଟ୍ ଅଫ୍ ନେଚର୍। ତ ସେ କହିଥିଲେ, ପାର୍ଟ ୱାନ୍ରେ ଆମେ କ'ଣ ଦେଖିଛେ? ଯେହେତୁ ସେ ତାଙ୍କର ଆର୍ଲି ଲାଇଫ୍ରୁ ତାଙ୍କର ମା ପ୍ରେମ ସେ ପାଇନଥିଲେ, ପରିବାର ତାଙ୍କର ଇନଭାରମେଣ୍ଟ ଏତେ ଭଲ ନଥିଲା, ତେଣୁ ସେ ସବୁବେଳେ ଇମାଜିନେସନ୍ର ୱାର୍ଲଡ଼ରେ ଥିଲେ। ତେଣୁ ଯେତେବେଳେ ସେ ଫେମସ୍ ହେଇଗଲେ, ଏସେ କମ୍ପିଟିସନ୍ ହେଲା, ସେ ଫେମସ୍ ହେଇଗଲେ ଏବଂ ତାପରେ ସେ ତାଙ୍କର ଫିଲୋସଫିକାଲ୍ ଲାଇଫ୍ର ଆରମ୍ଭ ହେଇଥିଲା। ସେ ସବୁବେଳେ କ'ଣ ତାଙ୍କର ଫିଲୋସଫି କାହା ଉପରେ ଇମ୍ପୋର୍ଟାନ୍ସ ଦେଇଥିଲା ନା ଫ୍ରିଡ଼ମ୍ ଏବଂ ହ୍ୟାପିନେସ୍ ଉପରେ। ସେ କହିଛନ୍ତି ଯେ ଗୋଟିଏ ମନୁଷ୍ୟ ସେତେବେଳେ ହିଁ ହ୍ୟାପିନେସ୍ ପାଇପାରିବ ଯେତେବେଳେ ତାକୁ ଫ୍ରିଡ଼ମ୍ ମିଳିବ। ଏବଂ ଫ୍ରିଡ଼ମ୍ କେଉଁଠାରେ ମିଳିଥାଏ ନା କେଉଁଠାରେ ନା ଷ୍ଟେଟ୍ ଅଫ୍ ନେଚର୍, ଅର୍ଥାତ୍ ଯେଉଁଠାରେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନଥିବ, କେହି ତାହାକୁ ମନୁଷ୍ୟକୁ କଣ୍ଟ୍ରୋଲ କରିବା ପାଇଁ ନଥିବେ। ଏବଂ ଏଇ ସେ କ'ଣ ସାଇନ୍ସ, ଉର୍ବାନାଇଜେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏଇ ଯେଉଁ ମଡ଼ର୍ଣ୍ଣିଟିକୁ ସେ ଆକ୍ସେପ୍ଟ କରିନାହାନ୍ତି, ତାକୁ କ୍ରିଟିସାଇଜ୍ କରିଛନ୍ତି ଏବଂ ପୁଣି ଥରେ ବ୍ୟାକ୍ ବା ନେଚର୍, ଷ୍ଟେଟ୍ ଅଫ୍ ନେଚର୍କୁ ପଲେଇ ଯିବା ପାଇଁ ସେ କହିଛନ୍ତି। ଷ୍ଟେଟ୍ ଅଫ୍ ନେଚର୍କୁ, ଯେଉଁଠାରେ କି ସେ ନ୍ୟାଚୁରାଲ୍ ରାଇଟ୍ସ ଏନ୍ଜୟ କରିପାରିବେ, ଯେଉଁଠାରେ କୌଣସି ଷ୍ଟେଟ୍ ଅଥରିଟି ନଥିବ। ତ ଦେଖିବା ଷ୍ଟେଟ୍ ଅଫ୍ ନେଚର୍ରେ କ'ଣ କହିଛନ୍ତି ଥିଓରିସ୍ ଅଫ୍ ଜନ୍ ଲକ୍, ତାଙ୍କର state of nature. Hobbes, Locke, Rousseau was the thinker of state of nature. ତୁମେ ସମସ୍ତେ ଜାଣିଥିବ ସୋସିଆଲ କଣ୍ଟ୍ରାକ୍ଟ ଥିଓରିଷ୍ଟ ମାନେ କିଏ? ହବ୍ସ, ଲକ୍ ଏବଂ ରୁଷୋ ହେଉଛନ୍ତି, ଯାହାକି ଆମେ ହବ୍ସ, ଲକ୍ ଦୁଇ ଜଣଙ୍କ ସରିଯାଇଛି, ରୁଷୋ ଆଜି ଆମେ ଦେଖିବା। ଲାଷ୍ଟ ମଡ଼ର୍ଣ୍ଣ ସୋସିଆଲିଷ୍ଟ ଥିଙ୍କର ଅଟନ୍ତି, was the thinker of state of nature. State of nature was the hypothetical condition. ଅର୍ଥାତ୍ ଏଇଟା ହେଉଛି ଗୋଟେ ଇମାଜିନାରୀ କଣ୍ଡିସନ୍, ହାଇପୋଥେଟିକାଲ କଣ୍ଡିସନ୍, ଯାହାକି କୌଣସି ଅଥରିଟି ସେଇଠାରେ ନଥାଏ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନଥାନ୍ତି ଯିଏକି ଲୋକମାନଙ୍କୁ ମାନେ କ'ଣ ତାଙ୍କୁ ଶାସନ କରିବେ। ସେମାନେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଅଟନ୍ତି, ଯାହା ଇଚ୍ଛା ତାହା କରିବେ, କେବଳ କ'ଣ ତା ଅନ୍ୟର କାହାକୁ ହର୍ଟ କରିବେ ନାହିଁ ବା ହାର୍ମ କରିବେ ନାହିଁ। State of nature was hypothetical condition in which people live before formation of state. According to Rousseau, state of nature symbolize the life of man before the beginning of modern age. ଆରମ୍ଭ ହେବାର ପୂର୍ବରୁ ଏଇ ଷ୍ଟେଟ୍ ଅଫ୍ ନେଚର୍ ଥିଲା ବୋଲି ରୁଷୋ କହିଛନ୍ତି, ଅର୍ ସୋ କଲ୍ଡ ସିଭିଲାଇଜେସନ୍ ହେବା ପୂର୍ବରୁ। According to Rousseau, state of nature was the state of bliss. It was a state perfect freedom, so perfect happiness. ସେ କହିଛନ୍ତି ଯେ ଏହି ଷ୍ଟେଟ୍ ଅଫ୍ ନେଚର୍ ହିଁ ହେଉଛି ପରଫେକ୍ଟ ହ୍ୟାପିନେସ୍ ପାଇବାର ଜାଗା ଏବଂ ପରଫେକ୍ଟ ଫ୍ରିଡ଼ମ୍ ପାଇବାର ଜାଗା। Man was happy because he was acting all to his wish. ସେ ସେଇ ଷ୍ଟେଟ୍ ଅଫ୍ ନେଚର୍ରେ ସବୁବେଳେ ଖୁସିରେ ଥିଲା, କାରଣ ସେ ଯାହା ଚାହୁଁଥିଲା ତାହା କରୁଥିଲା। କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନଥିଲେ ତାଙ୍କୁ କ'ଣ ଲିମିଟେସନ୍ ଦେବା ପାଇଁ। In state of nature, people were noble savage. ସେମାନେ ନୋବଲ୍ ଥିଲେ ଏବଂ ସେଭେଜ୍ ମଧ୍ୟ ଥିଲେ। They were noble. କାହିଁକି ନୋବଲ୍ ଥିଲେ? କାରଣ ସେମାନେ ଦୁଇଟି କହିଛନ୍ତି। ସେମାନେ ନୋବେଲ ଥିଲେ। ନୋବେଲ ଥିଲେ କାହିଁକି? Freedom. They have ability to decide for oneself. ଅର୍ଥାତ୍ ନିଜେ ନିଜର ଡିସାଇଡ଼୍ କରିପାରୁଥିଲେ, ନିଜେ ନିଜର ଆବିଲିଟିକୁ, ନିଜେ ନିଜର ସବୁ ସେମାନେ ନିଜେ ହିଁ ନିଜକୁ ଡିସାଇଡ଼୍ କରିପାରୁଥିଲେ। କୌଣସି ରିଷ୍ଟ୍ରିକ୍ସନ୍ ନଥିଲା, ଫ୍ରିଡ଼ମ୍ ନଥିଲା, ତେଣୁ ସେ ନୋବେଲ ଅଟନ୍ତି। ଆଉ କାହିଁକି noble? Pity or compassion, ability to feel others' pain. ଏବଂ ସେମାନଙ୍କ ପାଖରେ ଅନ୍ୟମାନଙ୍କର ପେନ୍ ବା ଦୁଃଖକୁ ଅନୁଭବ କରିବାର ଆବିଲିଟି ଥିଲା, ତେଣୁ ସେମାନେ ନୋବେଲ ଅଟନ୍ତି, ନୋବେଲ। ତାପରେ ଦେଖିବା, they are savage. କାହିଁକି ସେ ସେଭେଜ୍ ଅଟନ୍ତି? They are savage because in state of nature man was uncivilized and was not living settled life. State of ନେଚରରେ ଲୋକମାନେ ଅନସିଭିଲାଇଜଡ଼ ଥିଲେ ଏବଂ ଅନସେଟଲ୍ ଭାବରେ ଜୀବନକୁ ଅତିବାହିତ କରୁଥିଲେ, କିନ୍ତୁ ଏହା ସତ୍ତ୍ୱେ ସେମାନେ ଖୁସିରେ ରହୁଥିଲେ। According to him, in state of nature were seen natural inequality. ପ୍ରାକୃତିକ ଅସମତା ଦେଖାଦେଉଥିଲା। It has two type: natural inequality, when nature unequal to people, like କହୁଥିଲେ ଯେ ସେ ଇନଇକ୍ୱାଲିଟି ଦେଖାଯାଉଥିଲା।
ଯେତେବେଳେ ପ୍ରକୃତି ତାଙ୍କ ସହିତ ଅସମାନତା କରୁଥିଲା, କିପରି ଭାବରେ କାହାକୁ କଳା କରେ ତ କାହାକୁ ଧଳା କରିଦେଉଥିଲା। କନଭେନ୍ସନାଲ୍ ଇନଇକ୍ୱାଲିଟି ଅର୍ଥ ଯେତେବେଳେ ସୋସାଇଟି ଅସମାନତା ଦେଖାଇଥାଏ, it's called conventional inequality. In state of nature, there was small population and natural resources was available to too much. ତାପରେ ସେତେବେଳେ ବହୁତ ସାରା ନ୍ୟାଚୁରାଲ୍ ରିସୋର୍ସେସ୍, ପ୍ରାକୃତିକ ସମ୍ବଳ ଭରପୁର ଭାବରେ ଥିଲା, ଯେହେତୁ ପପୁଲେସନ୍ କମ୍ ଥିଲା। That's why people have happy in that time. ତେଣୁ ଲୋକମାନେ ଯେହେତୁ ଯାହା ଜିନିଷ ଖୋଜୁଥିଲେ ସବୁ ପାଇଯାଉଥିଲେ, ତେଣୁ ଲୋକମାନେ ଖୁସିରେ ଷ୍ଟେଟ୍ ଅଫ୍ ନେଚର୍ରେ ରହୁଥିଲେ। There was no need for labour. କୌଣସି ପରିଶ୍ରମର ଦରକାର ନଥିଲା। There was natural liberty and freedom to draw from nature to need. There was natural liberty, ପ୍ରାକୃତିକ ସ୍ୱାଧୀନତା ସେଠାରେ ଥିଲା ଏବଂ ଅଧିକାର, ସ୍ୱାଧୀନତା ସବୁ ରହିଥିଲା ସେ ଷ୍ଟେଟ୍ ଅଫ୍ ନେଚର୍ରେ। ଏକର୍ଡ଼ିଂ ଟୁ ତାଙ୍କର ନିଡ଼୍, କୌଣସି ପରିଶ୍ରମ ଦରକାର ନଥିଲା। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଅଚିନ୍ତାରେ ସେମାନେ ରହୁଥିଲେ। From state of nature to state of war କିପରି ଭାବରେ ପରିଣତ ହେଲା? ଯଦି ଲୋକମାନେ ଖୁସିରେ ଥିଲେ, ତ କିପରି ଭାବରେ ଷ୍ଟେଟ୍ ଅଫ୍ ନେଚର୍ ଯେଉଁ ଥିଲା ତାହା ଷ୍ଟେଟ୍ ଅଫ୍ ୱାର୍ରେ ପହଞ୍ଚିଗଲା? ଅର୍ଥାତ୍ ଯେପରି ଭାବରେ ଲୋକମାନେ ଖୁସି ଥିଲେ, କିପରି ଭାବରେ ପରସ୍ପର ସହିତ ଲଢ଼ିବାକୁ ଆରମ୍ଭ କରିଦେଲେ, ୱାର୍ର କଣ୍ଡିସନ୍ ଷ୍ଟାର୍ଟ ହେଲା, ଦେଖିବା। We knew the state of nature is the situation where people act according to nature. ତ ଆମେ ଜାଣିଛେ ଷ୍ଟେଟ୍ ଅଫ୍ ନେଚର୍ ହେଉଛି ସେଇ ସିଚୁଏସନ୍ ଯେଉଁଠାରେ କି ଲୋକମାନେ ପ୍ରକୃତି ଅନୁସାରେ କାର୍ଯ୍ୟ କରୁଥିଲେ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଅଥରିଟି ଦ୍ୱାରା କଣ୍ଟ୍ରୋଲ ନ ହୋଇ ପ୍ରାକୃତିକ ଅଧିକାରକୁ ଏନ୍ଜୟ କରୁଥିଲେ। There was no authority to control the people. In Rousseau state of nature, people were happy. ଖୁସିରେ ଯେହେତୁ ବସବାସ କରୁଥିଲେ, they live happily and enjoy their liberty and life. They live happily and enjoy their liberty ଏବଂ ଲାଇଫ୍କୁ ସମ୍ପୂର୍ଣ୍ଣ ଭାବରେ ଖୁସିରେ ଯେହେତୁ ସେମାନେ ରହୁଥିଲେ। The main purpose of people was, ସେତେବେଳେ କ'ଣ ଥିଲା ରୁଷୋଙ୍କ ଷ୍ଟେଟ୍ ଅଫ୍ ନେଚର୍ରେ? ହ୍ୟାପିନେସ୍ ବା ଖୁସି, which was only possible by କାହା ଦ୍ୱାରା ହେଉଥିଲା? ଫ୍ରିଡ଼ମ୍ ଦ୍ୱାରା। So what was happen that state of nature was transfer to state of ୱାର୍ରେ କିପରି ଭାବରେ ପହଞ୍ଚିଦେଲା, ଦେଖିବା। We knew that happiness and freedom was present in Rousseau state of nature. ରୁଷୋଙ୍କର state of nature ଯେହେତୁ ଫ୍ରିଡ଼ମ୍ ଏବଂ ହ୍ୟାପିନେସ୍ ଥିଲା, then what happen to that in situation change into war or revolt and need of social contract of people? ତ କ'ଣ ହେଲା ଯେ ଲୋକମାନେ ୱାର୍ରେ ପହଞ୍ଚିଗଲେ ଏବଂ ସୋସିଆଲ କଣ୍ଟ୍ରାକ୍ଟ ହେଲା। So in state of nature, population was increase. ତ ଯେତେବେଳେ ମଡ଼ର୍ଣ୍ଣାଇଜେସନ୍ ହେଲା, ଉର୍ବାନାଇଜେସନ୍ ହେଲା, ସେତେବେଳେ କ'ଣ ହେଲେ ସେ ଷ୍ଟେଟ୍ ଅଫ୍ ନେଚର୍ର ଲୋକମାନଙ୍କର ଜନସଂଖ୍ୟା ବଢ଼ିବାରେ ଲାଗିଲା, ଇନକ୍ରିଜ୍ ହେବାରେ ଲାଗିଲା ଏବଂ ନ୍ୟାଚୁରାଲ୍ ରିସୋର୍ସେସ୍ ଯେଉଁ ମୁଁ କହିଥିଲି, ନ୍ୟାଚୁରାଲ୍ ରିସୋର୍ସେସ୍ ଗୁଡ଼ିକ ଡିକ୍ରିଜ୍ ହେବାରେ ଲାଗିଲା। ଯେହେତୁ ଅଧିକ ଜନସଂଖ୍ୟା ହେଲେ ସେମାନେ ଅଧିକ ତାଙ୍କର ନ୍ୟାଚୁରାଲ୍ ରିସୋର୍ସେସ୍ ଗୁଡ଼ିକ ବ୍ୟବହାର କରିବାକୁ ଲାଗିଲେ। The need of natural resources was increase due to high population. High population ଦ୍ୱାରା ସେଇ ନ୍ୟାଚୁରାଲ୍ ରିସୋର୍ସେସ୍ ଗୁଡ଼ିକ ଡିକ୍ରିଜ୍ ହେଇଗଲା and the amount of natural resources was decrease. So conflict was start within people. ତେଣୁ ଲୋକମାନଙ୍କ ମଧ୍ୟରେ କନଫ୍ଲିକ୍ଟ ଷ୍ଟାର୍ଟ ହେଇଗଲା ଯେ ଆମେ ସେଇ ନ୍ୟାଚୁରାଲ୍ ରିସୋର୍ସେସ୍କୁ ଅଧିକରୁ ଅଧିକ କିଏ ବ୍ୟବହାର କରିବ, କିଏ ପ୍ରଥମେ ତାକୁ ନିଜର ପରିଶ୍ରମ ଦ୍ୱାରା ସେଇ ନ୍ୟାଚୁରାଲ୍ ରିସୋର୍ସେସ୍କୁ କୌଣସି ଗୁଡ୍ସରେ ପରିଣତ କରିବ ଏବଂ ନିଜର ଲାଇଫ୍କୁ ଏନ୍ଜୟ କରିପାରିବ। ତେଣୁ କ'ଣ ହେଲା? So people gave labour to that small amount resources and produced new thing for fulfil their requirement. ତେଣୁ ଯେହେତୁ ନ୍ୟାଚୁରାଲ୍ ରିସୋର୍ସେସ୍ ଶେଷ ହେବାକୁ ବସୁଥିଲା, ତେଣୁ ଲୋକମାନେ ଯେହେତୁ ପରିଶ୍ରମ କରୁନଥିଲେ, ସେମାନେ ପରିଶ୍ରମ କରି ସେଇ ନ୍ୟାଚୁରାଲ୍ ରିସୋର୍ସେସ୍କୁ ନ୍ୟୁ ଥିଙ୍ଗରେ, ନ୍ୟୁ ଜିନିଷରେ ପ୍ରଡ୍ୟୁସ୍ ବା ନ୍ୟୁ ଗୁଡ୍ସ ତିଆରି କଲେ ଏବଂ ତାଙ୍କର ନିଡ଼୍ସ ଗୁଡ଼ିକ ଫୁଲଫିଲ୍ କରିବାକୁ ଆରମ୍ଭ କରିଦେଲେ। So the concept of private property emerge ହେଲା, enter into human consciousness. So ତାପରେ କ'ଣ ହେଲା? ଯେହେତୁ ପ୍ରାଇଭେଟ୍ ପ୍ରପର୍ଟି ଯେତେବେଳେ ଇନକ୍ରିଜ୍ ହେଇଗଲା, ପ୍ରାଇଭେଟ୍ ପ୍ରପର୍ଟିର କନସେପ୍ଟ ଆରମ୍ଭ ହେଲା, ସେତେବେଳେ କ'ଣ ହେଲା? ଅସମାନତା ଦେଖାଗଲା ସମାଜରେ। So inequality concept also emerge because the person who produce more, he later become the owner of large private property. ତ ଯେହେତୁ ଯିଏ ଅଧିକରୁ ଅଧିକ ସମ୍ପତ୍ତି ତିଆରି କଲା, ଅଧିକରୁ ଅଧିକ ନିଜର ଲେବର ଦେଇ ସମ୍ପତ୍ତି ତିଆରି କଲା, ସେ ଅଧିକ ସେଇ ଜିନିଷର ଓନର୍ ହେବ। ତେଣୁ ସେ କ'ଣ ହେଲା?
ଯିଏ ତିଆରି କଲା ନାହିଁ, ଯିଏ ଲେଜି ହେଇଗଲା, ସେ କ'ଣ ଗରିବ ହେଇ ରହିଗଲା। ତେଣୁ ଲୋକମାନଙ୍କ ମଧ୍ୟରେ ଅସମତା ଏବଂ ବିଦ୍ରୋହର କଣ୍ଡିସନ୍ କ୍ରିଏଟ୍ ହେଲା। When person produce less, then he depend on larger producer person. ତେଣୁ ଯିଏ ଅଧିକ ପ୍ରଡ୍ୟୁସ୍ କଲା ଗୁଡ୍ସ, ସେ କ'ଣ, ସେ ଯେଉଁମାନେ କମ୍ ତିଆରି କରୁଥିଲେ, ସେ ଯେଉଁ ଅଧିକ ତିଆରି କଲା ଲୋକର ନିକଟରେ କ'ଣ ହେଉଥିଲେ? ଡିପେଣ୍ଡ ହେବାକୁ ବସିଲେ। Natural feeling of compassion got replaced by envy and competition. ତାପରେ କ'ଣ ହେଲା? ମାର୍କେଟରେ, ସୋସାଇଟିରେ କମ୍ପିଟିସନ୍ ଷ୍ଟାର୍ଟ ହେଲା। So the state of nature converted into state of war. ତ ବୁଝିଲେ ସମସ୍ତେ, ଯେତେବେଳେ ପପୁଲେସନ୍ ଇନକ୍ରିଜ୍ ହେଲା, ତାପରେ ନ୍ୟାଚୁରାଲ୍ ରିସୋର୍ସେସ୍ କମିବାକୁ ବସିଲା। ତେଣୁ ଯେଉଁ ଲୋକମାନେ ସେ ନ୍ୟାଚୁରାଲ୍ ରିସୋର୍ସେସ୍ ନିଜର ପରିଶ୍ରମିକ ଦେଲେ, ସେ ଅଧିକରୁ ଅଧିକ ଗୁଡ୍ସ ତିଆରି କରେ, ନୂଆ ନୂଆ ଜିନିଷ ତିଆରି କଲେ ଏବଂ ପ୍ରାଇଭେଟ୍ ପ୍ରପର୍ଟିର କନସେପ୍ଟ ଇମର୍ଜ ହେଲା। ପ୍ରାଇଭେଟ୍ ପ୍ରପର୍ଟି ଯେମିତି ଭାବରେ ଅଧିକ ଇମର୍ଜ ହେଲା, ତାପରେ ଲୋକମାନେ ସେଇ ପ୍ରାଇଭେଟ୍ ପ୍ରପର୍ଟି ଅଧିକରୁ ଅଧିକ ପାଇବା ପାଇଁ କମ୍ପିଟିସନ୍ କଲେ ଏବଂ ଯେଉଁମାନେ କମ୍ ଗୁଡ୍ସ ତିଆରି କଲେ, ସେମାନେ ଯେଉଁ ଅଧିକ ତିଆରି କରୁଥିବା ଲୋକଙ୍କର ଉପରେ ଡିପେଣ୍ଡ ହେବାକୁ ବସିଲେ ଏବଂ ତାପରେ ଷ୍ଟାର୍ଟ ହେଇଗଲା ଷ୍ଟେଟ୍ ଅଫ୍ ୱାର୍। ତାପରେ କ'ଣ କହିଛନ୍ତି Rousseau? When man was savage and uncivilized in state of nature, he was happy. ଯେହେତୁ ଯେତେବେଳେ ସେ ଅସଭ୍ୟ ଥିଲା, ସେଭେଜ୍ ଥିଲା, ସେଇ ଷ୍ଟେଟ୍ ଅଫ୍ ନେଚର୍ରେ ସେ ଖୁସି ଥିଲା। କିନ୍ତୁ ଯେତେବେଳେ ସେ ମଡ଼ର୍ଣ୍ଣ ଆଡ଼କୁ ଗତି କଲା, ମଡ଼ର୍ଣ୍ଣ ସୋସାଇଟି ଆଡ଼କୁ ଗତି କଲା, ସିଭିଲାଇଜଡ଼ ହେଲା, ସଭ୍ୟ ହେଲା, ରେସନାଲ୍ ହେଲା, ସେ କ'ଣ the to the level of depraved animal, the animal which is neither satisfied nor happy. ତାପରେ ସେ ଖୁସି ନ ହୋଇ ତାପରେ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା ସେଇ society. Earlier man was happy in happiness of other. ଆରମ୍ଭରୁ କ'ଣ, ଗୋଟିଏ ଲୋକ ଖୁସି ହେଲେ ସମସ୍ତେ ଖୁସି ହେଉଥିଲେ। କିନ୍ତୁ ଏବେ ଗୋଟିଏ ଖୁସି ହେଲେ ସେ ମଧ୍ୟ ସେଇ ଖୁସିକୁ ପାଇବା ପାଇଁ କମ୍ପିଟିସନ୍ ଷ୍ଟାର୍ଟ ହେଉଛି। But reason develop the feeling of many and his. ତାପରେ ଏବେ କ'ଣ ହେଉଛି? କମ୍ପିଟିସନ୍ ଷ୍ଟାର୍ଟ ହେଇଯାଉଛି। ତ ସମସ୍ତେ ବୁଝିପାରିଥିବ ଷ୍ଟେଟ୍ ଅଫ୍ ନେଚର୍। ନେକ୍ସଟ ପାର୍ଟରେ ଆମେ ତାଙ୍କର ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲ୍ ସହିତ ନୂଆ ଅଛ, ଚ୍ୟାନେଲ୍ ସହିତ ଜଡ଼ିତ ହେଇଯାଅ ଏବଂ ନେକ୍ସଟ ପାର୍ଟରେ ତାଙ୍କର ସୋସିଆଲ କଣ୍ଟ୍ରାକ୍ଟ ଦେଖିବା ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। Thank you.